ଆଣିଛି ମ୍ୟାଡ଼ାମ ଛୁଆ କିଏ ଉଠେଇ ନେଇଯାଇଛି। ହେଇ, କେତେ? 5 ଲକ୍ଷ। ତାହେଲେ ତ ଏଥର ଆଉ ନାଚ ମାଲିକ ଫୁର୍ସତ ମିଳିବନି। ହେଲେ ସେ ନାଚିଲେ ମୁଁ ଶୋଇବି କେମିତି?
ଯା ଶଳା, ରାଇଲା LBW back.
ଏଇ ରକ୍ଷ କମିଟି ଶୁଣିବା, ପିଟା ପିଟି ବି ନା ଥିବ ରେଡିଓ ନା ଶୁଣିବୁ କମିଟି।
ଗୋଟେ ପବ୍ଲିକ ପ୍ରପର୍ଟି ପାଇଁ କାହିଁ ଅଯଥାଟାରେ ଟେନସନ ଦଉଛ?
ଏଇ,
ସୁମନ ସୁମନ ହେଇକିରି ଉଇ ହୁଙ୍କା ପାଲଟି ଗଲେ ତମକୁ କ'ଣ ଦଖଲ ମିଳିଯିବ?
ସବୁ କହିବୁ।
ଅଯଥାଟାରେ ଟେନସନ ନ ନେଇ ସେ ନାଚ ବାଲିକି ଭୁଲିଯାଅ, ସେ ନାଚ ବାଲିକି ଭୁଲି।
କଣ ହେଲା? ଯେତେ ଶୀଘ୍ର ପାରୁଛୁ ବାହାରେଠୁ, ବାହାରେଠୁ।
କାଇଁ 5 ଲକ୍ଷ।
କାହାକୁ ବାହାରି ଯିବା କଥା କହୁଛୁ ଚନ୍ଦ୍ର? କିଏ ଆସିଛି?
ନମସ୍ତେ ଗୁରୁଜୀ, ମୁଁ ଆସିଥିଲି ଚକ୍ରପାଣି।
କାହିଁକି ଆସିଥିଲେ? କ'ଣ କ୍ରାଇମ୍ କରିବା ପାଇଁ, ଆଡଭାନ୍ସ ଦେବା ପାଇଁ?
ଗୁରୁଦେବ, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ କ୍ରାଇମ୍ ରୋକିବା ଲୋକ, କ୍ରାଇମ୍ କରିବା ପାଇଁ ବହିନାହାନ୍ତି।
ଚକ୍ରପାଣି ବାବୁ, ହାତୀର ଦି ପ୍ରକାର ରଙ୍ଗ ଥାଏ, ଦି ପ୍ରକାର ଦାନ୍ତ ଥାଏ, ଗୋଟେ ଦେଖେଇବା ଦାନ୍ତ ଆଉ ଗୋଟେ ଚୋବେଇବା ଦାନ୍ତ।
ହଁ,
ସାପର ଦି ପ୍ରକାର ରଙ୍ଗ ଥାଏ, ଗୋଟେ ପେଟର ରଙ୍ଗ ଆଉ ଗୋଟେ ପିଠିର ରଙ୍ଗ।
ତାମାନେ ଆପଣ କହୁଛନ୍ତି ମୁଁ ସାପ ଆଉ ହାତୀ ପରି ଡବଲ ଷ୍ଟାଣ୍ଡାର୍ଡ?
ୟେସ୍, ଆପଣ ଡବଲ ଷ୍ଟାଣ୍ଡାର୍ଡ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଚକ୍ରପାଣି ବାବୁ, ମୋ ପୁଅ ଚନ୍ଦ୍ରକୁ ଆଉ ସେ ନର୍କ ଭିତରକୁ ଟାଣି ନିଅନ୍ତୁନି, ଟାଣି ନିଅନ୍ତୁନି ତାକୁ। ହଁ ଚନ୍ଦ୍ର, ମୁଁ ମନ୍ଦିରରୁ ଆସୁଛି।
ବାପା
ଆଶା କରେ ସେ ଟଙ୍କା ଉପରେ ଲୋଭ ନ ରଖି ଏଇ ଅନ୍ଧ ବାପ ଉପରେ ଟିକେ ଲୋଭ ରଖିବୁ। ଆଉ ଗୋଟାଏ କଥା ମନେ ରଖ ଚନ୍ଦ୍ର, ଟଙ୍କା ପୋଡ଼ିଗଲେ ପାଉଁଶ, ବାପ ପୋଡ଼ିଗଲେ ପାଉଁଶ। ଉଭୟ ପାଉଁଶ ଭିତରେ ଥିବା ଫରକ ଟିକେ ବୁଝିବା ପାଇଁ ଚେଷ୍ଟା କରିବୁ, ଚେଷ୍ଟା କରିବୁ।
ଶୁଣିପାରିଲୁ ତ? ଏବେ ଅଟୋ ଧରି ଚାଲ।
ତମେ କ'ଣ ଲକ୍ଷ୍ମୀ ଆଉ କୁବେରକୁ ବଳିଗଲ? ଏ ସେମାନଙ୍କର ବେଳେ ବେଳେ ଟଙ୍କା ଦରକାର ପଡୁଛି, ତମର ନାହିଁ? ନିଅ ନିଅ, ରଖ। ନିରୋଳା ଗାନ୍ଧୀ ମୁଣ୍ଡ। ଆରେ ଚାହିଁଛ କ'ଣ? ରଖ ରଖ, ଦରକାରରେ ଆସିବ। ଆରେ ଭାଇ, ମୁଁ ହେଲି ଫେଭିକାଲ ଅଠା, ଲାଗିଛି ମାନେ ଛାଡ଼ିବି ନାହିଁ। ହଁ, फेविकल का जोड़ तोड़ेगा लेकिन छोड़ेगा नहीं। ରହିଲା ରହିଲା ଗାନ୍ଧୀ ମୁଣ୍ଡ।
ତା ଗ୍ରହ ଭିତରେ ଶନି, ଦଲାଲ ଭିତରେ ଚକ୍ରପାଣି। ଶନି ବରଂ ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ବନ୍ଦ କରିଦେବ, ହେଲେ ଦଲାଲ ମୋ ପିଛା ଛାଡ଼ିବନି। ଧରେ ଦେଇଗଲା ପରା ନିରୋଳା ଗାନ୍ଧୀ ମୁଣ୍ଡ। ଏଇ ଏକାଥରେ ଦି ଦି ଜଣ ଅତିଥି। ଆସ ବସ ବସ।
ଥାଉ ଥାଉ, ଆମ ପାଇଁ ଜମା ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବେନି? ଯୋଉ ପାଦରେ ଘୁଙ୍ଗୁର ବାନ୍ଧିଲେ ଦଶହରା ଭିଡ଼ଠାରୁ ଆହୁରି ଭିଡ଼ ଲାଗିଯାଏ, ସେ ପାଦ ମୋ ଘରେ ପଡ଼ିଛି, ମୁଁ ବ୍ୟସ୍ତ ହେବିନି?
ମୁଁ ଜାଣିଛି ତମେ ମୋତେ ଉପହାସ କରୁଛ, ହେଲେ ମୋ ଦୁର୍ଭାଗ୍ୟ ଆଜି ତମରି ପାଖକୁ ଟାଣି ଆଣିଛି।
ମୁଁ ଜାଣିଛି କାଲି ରାତିରେ ତମ ଛୁଆଟା କିଏ ଉଠେଇ ନେଇଯାଇଛି, ଆଉ ସକାଳେ 5 ଲକ୍ଷ ଟଙ୍କା ନ ପାଇଲେ ରାତି ଭିତରେ ଛୁଆଟାକୁ ମାରିଦେବ।
ତମେ ଏ କଥା କେମିତି ଜାଣିଲ?
ମିଡ଼ିଆ ବାଲାଙ୍କ ପାଖରେ ଖବର ପହଞ୍ଚିବା ପୂର୍ବରୁ ଆଗେ ମୋ ପାଖରେ ଖବର ପହଞ୍ଚେ। ହେଲେ ମୁଁ ଜାଣିସାରିଛି ତମମାନେ ବ୍ୟାଙ୍କକୁ କାହିଁକି ଆସିଛ। ଆରେ ମୁଁ ବ୍ୟାଙ୍କ ହେଲେ ମ୍ୟାଡ଼ାମ ପରା ATM counter. ପାଦ ଉଠେଇଲେ ଲକ୍ଷେ, ଘୁଙ୍ଗୁର ବାନ୍ଧିଲେ 2 ଲକ୍ଷ, ଅଣ୍ଟା ହଲେଇଲେ 3 ଲକ୍ଷ, ଦେହ ଦେଖେଇଲେ 4 ଲକ୍ଷ, ଟିକେ ନେକେଟ ହେଲେ ପୁରା ପଞ୍ଝା।
You bastard! ଆଉ ପଦେ ଶବ୍ଦ ପାଟିରୁ ବାହାର କଲେ ତ ସେ ଅସଂଯତ ଜୀବଟାକୁ ମୁଁ ଛିଣ୍ଡେଇ ଦେବି।
ମୁଁ ବାସଷ୍ଟାଣ୍ଡ, ତୁ ବାସଷ୍ଟାଣ୍ଡ ବେ। ବାପ ଘରଟ ବୁଲାଏ, ଶସ୍ତା ଶାଢ଼ୀରେ ମାର ମନ ବୁଝୁନଥିବ, ପାଟ ଶାଢ଼ୀ ପିନ୍ଧିବା ପାଇଁ ଆଉ କାହାକୁ ଦେହ ଦାନ କରିଥିବ। ତୁ ହଉଛୁ ସେ ପାପର ଫସଲ। ଭାଇ ବାସଷ୍ଟାଣ୍ଡ କହିଲା। ତମେ ଡେରି କରୁଛ କାହିଁ? ତମେ ଡେରି କଲେ ମାଟି ଫାଟି ଭୂମିକମ୍ପ ହବ। ଯାଅ ଯାଅ ଯାଅ, ରାସ୍ତା ଦେଖ, ବ୍ୟାଙ୍କ କ୍ଲୋଜ ଦେଖ।
ସେମିତି କୁହନି ଚନ୍ଦ୍ରଗୁପ୍ତ। ସବୁଠୁ ନିରାଶ ହେବା ପରେ ଆମେ ତମରି ପାଖକୁ ଚାଲି ଆସିଛୁ। ତମେ ଟଙ୍କା ନଦେଲେ ମୋ ପୁଅ ମରିଯିବ। ପ୍ଲିଜ ଚନ୍ଦ୍ରଗୁପ୍ତ, ଦେଖ, ତମେ ମୋ ମାଆକୁ ଚରିତ୍ରହୀନା କୁହ କି ମୋ ଭାଇକୁ ଜାରଜ କୁହ, ମୁଁ ପ୍ରତିବାଦ କରିବିନି, ବରଂ ତମରି କଥାକୁ ସମର୍ଥନ କରିବି। କିନ୍ତୁ ଆମକୁ ଟଙ୍କା ଦେବା ପାଇଁ ମନା କରନି ଚନ୍ଦ୍ରଗୁପ୍ତ, ମୁଁ ଗୋଡ଼ ତଳେ ପଡୁଛି। ପ୍ଲିଜ ଚନ୍ଦ୍ରଗୁପ୍ତ, ଆମକୁ ଦୟା କର।
ମୁଁ ମଧ୍ୟ ସେଇ ରାସ୍ତାରେ ଚାଲିଯିବି। ତମେ ଯଦି ମୋ ଅପାକୁ କୋଣାର୍କ ମୂର୍ତ୍ତି ଭଳି ନେକେଟ କରିଦିଅ, ମୁଁ କିଛି ବି ଆପତ୍ତି କରିବିନି। ଆମକୁ ଏତିକି ଦୟା କର ଚନ୍ଦ୍ରଗୁପ୍ତ, ଏତିକି ଦୟା କର।
ମୋର 3ଟା କଣ୍ଡିସନ ତମ ରାଜି ହେବାକୁ ପଡ଼ିବ।
ତମର ପ୍ରତ୍ୟେକ କଣ୍ଡିସନରେ ଆମେ ରାଜି। କୁହ, ଆମକୁ କ'ଣ କରିବାକୁ ପଡ଼ିବ?
ପ୍ରଥମ କଣ୍ଡିସନ, ତମେ ଆଜିଠାରୁ ଆଉ ପାଦରେ ଘୁଙ୍ଗୁର ବାନ୍ଧିବନି।
ମନା କରିଦେ ବାପା, ମନା କରିଦେ। ଘୁଙ୍ଗୁର ବିନା ତୁ ବଞ୍ଚି ପାରିବୁନି, ମନା କରିଦେ ବାପା।
ମୁଁ ଜାଣିଥିଲି ମଝି ନଈରେ କୁମ୍ଭୀର ମୋତେ କଲିଜା ମାଗିବ, ଗଛ କରଡ଼ରେ କଲିଜା ଅଛି ବୋଲି ତ ମୁଁ କହିପାରିବିନି, ତେଣୁ ତାକୁ ମୁଁ ସାଥିରେ ନେଇ ଆସିଛି। ନିଅ ଚନ୍ଦ୍ରଗୁପ୍ତ, ନିଅ। ଏଥର ତମର ଦ୍ୱିତୀୟ କଣ୍ଡିସନ କ'ଣ କୁହ?
ସେ ହମରା ବିନୀତି, ତମେ ମତେ ଯେତିକି କଷ୍ଟ ଦେଇଥିଲ ମୁଁ ତମକୁ ସେତିକି କଷ୍ଟ ଦେବି।
ଘୁଙ୍ଗୁର ଖୋଲିବା ମୋ ଜୀବନର ସବୁଠାରୁ ବଡ଼ କଷ୍ଟ ଥିଲା, ତାକୁ ତ ମୁଁ ସହିଗଲି। ଆଠାରୁ ଆଉ କି କଷ୍ଟ ତମେ ମୋତେ ଦେଇପାରିବ? ଦିଅ ଚନ୍ଦ୍ରଗୁପ୍ତ, ଏ ନାଚବାଲିକି ତମେ ଶାସ୍ତି ଦିଅ। ପିଟି ପିଟି ତମେ ସେ ଘୁଙ୍ଗୁରରେ ମୋତେ ଲହୁ ଲୁହାଣ କରିଦିଅ ଚନ୍ଦ୍ରଗୁପ୍ତ, ମୋତେ ଲହୁ ଲୁହାଣ କରିଦିଅ।
କଣ ହେଇଛି? ମ୍ୟାଡମ ଛୁଆ କିଏ ଉଠେଇ ନେଇଯାଇଛି? ଏଇ କେତେ 5 ଲକ୍ଷ? ତାହେଲେ ତ ଏଥର ଆଉ ନାଚବାଲିକି ଫୁର୍ସତ ମିଳିବନି। ହେଲେ ସେ ନାଚିଲେ ମୁଁ ସହିବି କେମିତି?
ଯା ଶଳା ରାଇଲା LBW back.
ଏଇ ରକ୍ଷ କମିଟି ଶୁଣିବା, ପିଟା ପିଟି ବି ନା ଥିବ ରେଡ଼ିଓ ନା ଶୁଣିବୁ କମିଟି।
ଗୋଟେ ପବ୍ଲିକ ପ୍ରପର୍ଟି ପାଇଁ କାହିଁ ଅଯଥାଟାରେ ଟେନସନ୍ ଦଉଛ?
ଏଇ
ସୁମନ ସୁମନ ହେଇକିରି ଉଇ ହୁଙ୍କା ପାଲଟି ଗଲେ ତମକୁ କ'ଣ ଦଖଲ ମିଳିଯିବ?
ସବୁ କହିବୁ।
ଅଯଥାଟାରେ ଟେନସନ୍ ନ ନେଇ ସେ ନାଚବାଲିକି ଭୁଲିଯାଅ, ସେ ନାଚବାଲିକି ଭୁଲି କାଇଁ
କଣ ହେଲା? ଯେତେ ଶୀଘ୍ର ପାରୁଛୁ ବାହାର ଏଠୁ, ବାହାର ଏଠୁ।
କାହାକୁ ବାହାରି ଯିବା କଥା କହୁଛୁ ଚନ୍ଦ୍ର?
5 ଲକ୍ଷ।
କିଏ ଆସିଛି?
ନମସ୍ତେ ଗୁରୁଜୀ, ମୁଁ ଆସିଥିଲି ଚକ୍ରପାଣି।
କାହିଁକି ଆସିଥିଲେ? କ'ଣ କ୍ରାଇମ୍ କରିବା ପାଇଁ, ଆଡଭାନ୍ସ ଦେବା ପାଇଁ?
ଗୁରୁଦେବ, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ କ୍ରାଇମ୍ ରୋକିବା ଲୋକ, କ୍ରାଇମ୍ କରିବା ପାଇଁ ବହିନାହାନ୍ତି।
ଚକ୍ରପାଣି ବାବୁ, ହାତୀର ଦି ପ୍ରକାର ରଙ୍ଗ ଥାଏ, ଦି ପ୍ରକାର ଦାନ୍ତ ଥାଏ, ଗୋଟେ ଦେଖେଇବା ଦାନ୍ତ ଆଉ ଗୋଟେ ଚୋବେଇବା ଦାନ୍ତ।
ହଁ,
ସାପର ଦି ପ୍ରକାର ରଙ୍ଗ ଥାଏ, ଗୋଟେ ପେଟର ରଙ୍ଗ ଆଉ ଗୋଟେ ପିଠିର ରଙ୍ଗ।
ତାମାନେ ଆପଣ କହୁଛନ୍ତି ମୁଁ ସାପ ଆଉ ହାତୀ ପରି ଡବଲ ଷ୍ଟାଣ୍ଡାର୍ଡ?
ୟେସ୍, ଆପଣ ଡବଲ ଷ୍ଟାଣ୍ଡାର୍ଡ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଚକ୍ରପାଣି ବାବୁ, ମୋ ପୁଅ ଚନ୍ଦ୍ରକୁ ଆଉ ସେ ନର୍କ ଭିତରକୁ ଟାଣି ନିଅନ୍ତୁନି, ଟାଣି ନିଅନ୍ତୁନି ତାକୁ। ହଁ ଚନ୍ଦ୍ର, ମୁଁ ମନ୍ଦିରରୁ ଆସୁଛି।
ବାପା
ଆଶା କରେ ସେ ଟଙ୍କା ଉପରେ ଲୋଭ ନ ରଖି ଏଇ ଅନ୍ଧ ବାପ ଉପରେ ଟିକେ ଲୋଭ ରଖିବୁ। ଆଉ ଗୋଟାଏ କଥା ମନେ ରଖ ଚନ୍ଦ୍ର, ଟଙ୍କା ପୋଡ଼ିଗଲେ ପାଉଁଶ, ବାପ ପୋଡ଼ିଗଲେ ପାଉଁଶ, ଉଭୟ ପାଉଁଶ ଭିତରେ ଥିବା ଫରକ ଟିକେ ବୁଝିବା ପାଇଁ ଚେଷ୍ଟା କରିବୁ, ଚେଷ୍ଟା କରିବୁ।
ଶୁଣିପାରିଲୁ ତ? ଏବେ ଆଟ ଧରି ଚାଲ।
ତମେ କ'ଣ ଲକ୍ଷ୍ମୀ ଆଉ କୁବେରକୁ ବଳିଗଲ? ଏ ସେମାନଙ୍କର ବେଳେ ବେଳେ ଟଙ୍କା ଦରକାର ପଡୁଛି, ତମର ନାହିଁ? ନିଅ ନିଅ ରଖ, ନିରୋଳା ଗାନ୍ଧୀ ମୁଣ୍ଡ। ଆରେ ଚାହିଁଛ କ'ଣ? ରଖ ରଖ, ଦରକାରରେ ଆସିବ। ଆରେ ଭାଇ, ମୁଁ ହେଲି ଫେଭିକାଲ ଅଠା, ଲାଗିଛି ମାନେ ଛାଡ଼ିବି ନାହିଁ। ହଁ, फेविकल का जोड़ तोड़ेगा लेकिन छोड़ेगा नहीं। ରହିଲା ରହିଲା ଗାନ୍ଧୀ ମୁଣ୍ଡ।
ତା ଗ୍ରହ ଭିତରେ ଶନି, ଦଲାଲ ଭିତରେ ଚକ୍ରପାଣି। ଶନି ବରଂ ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ବନ୍ଦ କରିଦବ, ହେଲେ ଦଲାଲ ମୋ ପିଛା ଛାଡ଼ିବନି। ଧରେ ଦେଇଗଲା ପରା ନିରୋଳା ଗାନ୍ଧୀ ମୁଣ୍ଡ।